ଟିକେ ନାଁ କୁହନ୍ତୁ।
ମୋ ନାଁ ହେଉଛି ସୁଧାକର ବେହେରା। ମୁଁ କନ୍ଧମାଳ ଫୁଲବାଣୀରୁ, ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ହେଲା ଆପଣଙ୍କର ସେ ଅନୁଭବଟି?
ଅନୁଭୂତି ବୋଇଲେ ମୋ ବାପା ଗୋଟେ ପାରାଲିସିସ୍ ପେସେଣ୍ଟ। ମୁଁ ବହୁତ ଫାଷ୍ଟ ବ୍ରହ୍ମପୁର ନେଲି। ବ୍ରହ୍ମପୁର ନେଲା ପରେ ସେମାନେ କିଛି ଦିନ ପରେ 10 ଦିନ ଖଣ୍ଡେ ରଖିଦେଲେ। 10 ଦିନ ରଖିଦେଲା ପରେ ସିଏ ଆଉ ଭଲ ହୋଇପାରିଲେ ନାହିଁ। ମୋତେ ଆଉ କଟକ ଫରୱାର୍ଡ଼ କରିଦେଲେ। କଟକରେ ଫେର 10 ଦିନ ଖଣ୍ଡେ ରହିଲି। କଟକରେ ରହିଲା ପରେ ଔଷଧ ପତ୍ର କିଛି ଭଲ ହେଲାନି। ପୁରୁ ବୁର୍ଲା ପଳେଇଲି। ବୁର୍ଲାରୁ ସେଠୁ ଲାଷ୍ଟକୁ ଇଏ ଭଲ ହେବନି ବୋଲି କହିଲେ। ଭଲ ହେବନି କହିଲେ, ଚେରମୂଳିକା ଔଷଧ ଆସିକି ଘରେ ଖୋଇଲି। ସଦାବେଳେ ମୁଁ ଠାକୁରକୁ, ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରେ, ହେ ପ୍ରଭୁ, ବାପା ମୋର କେମିତି ଚେରମୂଳିକା ଔଷଧ ଖାଇକି ଭଲ ହେଇଥାନ୍ତୁ। ତିନି ତିନିଟା ହସ୍ପିଟାଲରେ ତ ରେଫର ହେଇକି ପଳେଇ ଆଇଲେଣି, ଆଉ କ'ଣ କରିବି ବୋଲି ମୁଁ ସକାଳେ ବି ସନ୍ଧ୍ୟା ଆଳତି ଦେଖେ। ତାପରେ
ସିଏ ଆଳତି ଦେଖିବାକୁ ସେ କଥା କହିବେ, ଆଗ ବାପାଙ୍କ କଥାଟା ଟିକେ ସରୁ। କ'ଣ ହେଲା ବାପାଙ୍କର, କେମିତି କ'ଣ ଭୟଭୀତ ଥିଲେ ବିଚଳ?
ହଁ, ସେ ଚେରମୂଳିକା ଯେତେବେଳେ ଠାକୁରଙ୍କ ନାଁରେ ଡାକିକି ବାପାକୁ ସେବନ କରେ, ବାପା ଆସ୍ତେ ଆସ୍ତେ ସୁସ୍ଥ ହୋଇକି ଦେହ ବାପା ସମସ୍ତେ ଭଲ ହେଇଗଲେ। ଭଲ ହେଲା ପରେ କିଛି ଦିନ ବାପାଙ୍କର ଦେହ ଭଲ ହେଲା ପରେ ସିଏ ସ୍ୱର୍ଗବାସୀ ହେଇଗଲେ। ଫେର ସ୍ୱର୍ଗବାସୀ ହେଲା ପରେ ମାଆଟା ବି ସେ ପାରାଲିସିସକୁ ପଳେଇ ଆଇଲେ। ମା ଯେତେବେଳେ ପାରାଲିସିସକୁ ପଳେଇ ଆଇଲେ, ତାଙ୍କର ବି ଏମିତି ମେଡ଼ିକାଲକୁ ନେଇକି, ତିନି ତିନିଟା ମେଡ଼ିକାଲକୁ ନେଇକି ବହୁତ ଦୁଃଖ କଷ୍ଟ ନେଇକି ଜଗନ୍ନାଥଙ୍କ ଦ୍ୱାରା ମୁଁ ଚେରମୂଳିକା ଔଷଧ କହିକି ଏମିତିକି ରଖିଛି ଏବେ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଯେତେବେଳେ ଆସେ, ଦୁଃଖ ଆସୁ ବରଂ ପ୍ରଭୁଙ୍କୁ ଛାଡ଼ିବେନି, ଏ ଭାବ ପାଇଛନ୍ତି।
ଆଜ୍ଞା, ସଦାବେଳେ ଆଜ୍ଞା ମୁଁ ଠାକୁରକୁ, ଜଗନ୍ନାଥ ସ୍ୱାମୀକୁ ଡାକିକି ମୋ ପୁଅ ଝିଅ ସମସ୍ତେ ପାଠ ପଢ଼ାପଢ଼ି ପଢ଼ିକି ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇକି ବହୁତ ସୁଖ ଶାନ୍ତିରେ ରହୁଛି ଆଜ୍ଞା ଏବେ ବର୍ତ୍ତମାନ ସୁଦ୍ଧା। ତା ବିନା
ହଉ, ଯେତେବେଳେ ସୁଖ ଶାନ୍ତି ଆପଣ କହିଲେଣି ପ୍ରଭୁଙ୍କ ପାଇଁ ପାଉଛନ୍ତି, ସେମିତି ସୁଖ ଶାନ୍ତି ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖୁଛି ସାର୍, ଦେଖୁଛି। ହଁ, ସକାଳେ ସନ୍ଧ୍ୟାରେ, ତାପରେ ଦ୍ୱାର ଫିଟା ହେଲା ବେଳକୁ ଭୋର 5ଟା, 4ଟା, 3ଟା ଏମିତି ଟାଇମ୍ରେ ଦେଖେ।
ହଉ, ସେଇ ପ୍ରଭୁଙ୍କୁ ଦେଖିବାର ଯେଉଁ ଭାବ ଆପଣଙ୍କ ପାଖରେ ଅତୁଟ ରହୁ, ସମ୍ପର୍କ ମଧ୍ୟ ଜଗନ୍ନାଥଙ୍କ ପାଖରେ ଅତୁଟ ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।